ନୂଆପଡ଼ାରୁ ଧରାହୋଇ ଆସିଥିବା କଲରାପତରିଆ ଚିଡ଼ିଆଖାନାରେ ଭୀଷଣ ଚାପରେ ରହିଛି। ଏପରିକି ଇଂରାଜୀରେ ଷ୍ଟ୍ରେସ୍ରେ ରହିଥିବା ଉଲ୍ଲେଖ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ମଣିଷଖିଆ ହିଂସ୍ର ବାଘଟିକୁ ଏବେ ଆଇସୋଲେସନ ୱାର୍ଡରେ ରଖାଯାଇଛି। ନାକରେ ଆଘାତ ଲାଗିଥିବାରୁ ପ୍ରାଣୀ ଉଦ୍ୟାନ ଡାକ୍ତରଙ୍କ ନିରୀକ୍ଷଣରେ ରହିଛି ନରଖାଦକ। ଜନବସତିରେ ଆତଙ୍କ ଖେଳାଇଥିବା ଏହି ଜଙ୍ଗଲୀ ଜନ୍ତୁ ଜନ୍ତାରେ ଧରାପଡ଼ିବା ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପିଞ୍ଜିରା ଭିତରେ ରହିଛି।
ନନ୍ଦନକାନନରେ ନରଖାଦକ, ପିଞ୍ଜରାରେ କଲରାପତରିଆ। ନୂଆପଡ଼ାରେ ଆତଙ୍କ ଖେଳାଇଥିବା ନରଖାଦକକୁ ନନ୍ଦନକାନନ ଜାତୀୟ ପ୍ରାଣୀ ଉଦ୍ୟାନ ଅଣାଯାଇଛି। କୌଶଳ କରି ଏହି କଲରାପତରିଆକୁ କାବୁ କରିବା ପରେ ପିଞ୍ଜରାରେ ଭର୍ତ୍ତି କରିଛି ବନ ବିଭାଗ। ଦୀର୍ଘ ଦେଢ଼ ମାସ ଧରି ବନ କର୍ମଚାରୀଙ୍କୁ ଚକମା ଦେଇ ଆସୁଥିବା ଜଙ୍ଗଲୀ ଜନ୍ତୁ ଶେଷରେ ଖୁଆଡ଼ରେ ପଶିଛି। ସୁନାବେଡ଼ା ବନଖଣ୍ଡରୁ ଏହି କଲରାପତରିଆକୁ ସୋମବାର ସକାଳ 7:45ରେ ନନ୍ଦନକାନନକୁ ଅଣାଯାଇଥିଲା। ନୂଆପଡ଼ା ଜଙ୍ଗଲ ଓ ଏହା ଆଖପାଖ ଜନବସତିରେ ଶିକାର କରୁଥିବା ଏହି ଜଙ୍ଗଲୀ ଜନ୍ତୁକୁ ଆଣି ଆଇସୋଲେସନ ୱାର୍ଡରେ ରଖାଯାଇଛି। ପ୍ରାଣୀ ଉଦ୍ୟାନରେ ଚାପରେ ଅଛି କଲରାପତରିଆ। ନଜର ରଖିଛନ୍ତି ଚିଡ଼ିଆଖାନାର ପଶୁ ଡାକ୍ତର। ବନ କର୍ମଚାରୀ ଜଙ୍ଗଲୀ ଜନ୍ତୁଟିକୁ କାବୁ କରିବା ସମୟରେ ଦୁଇପଟ ନାକରେ ଆଘାତ ଲାଗିଛି। ସେଥିପାଇଁ ପଶୁ ଡାକ୍ତରଙ୍କ ସ୍ୱତନ୍ତ୍ର ନିରୀକ୍ଷଣରେ ରହିଛି ନରଖାଦକ। ପ୍ରାୟ ସପ୍ତାହେ ପର୍ଯ୍ୟନ୍ତ ବାଘଟିକୁ ଏହିଭଳି ଆଇସୋଲେସନ ୱାର୍ଡରେ ରଖାଯିବ ବୋଲି ନନ୍ଦନକାନନ ପକ୍ଷରୁ କୁହାଯାଇଛି। ବାଘଟି ଅଣ୍ଡିରା ଓ ବୟସ ପ୍ରାୟ 7 ବର୍ଷ ବୋଲି ସୂଚନା ଦିଆଯାଇଛି। ଜଙ୍ଗଲରୁ ଆସି ଜନବସତିରେ ଶିକାର କରୁଥିବା ଏହି ପଶୁ ସ୍ୱଭାବରେ ଖୁବ୍ ହିଂସ୍ର। ତେଣୁ ତାକୁ ଅନ୍ୟ ବାଘମାନଙ୍କ ସହ ଛଡ଼ାଯିବାକୁ ଆହୁରି କିଛି ଦିନ ସମୟ ଲାଗିବ।
ସେ ତ ଅଛି, ଭଲ ଅଛି। ଖାଇବାକୁ ଦିଆହେଇଥିଲା କାଲି, ସେ ଆଉ ଏତେ ଖାଇନି, ଗୋଟାଏ ପିସ୍ ମାତ୍ର ଖାଇଛି। ଆଉ ତାର ଟିକେ ନାଜାଲରେ ଦିଟା ଏକ ଟିକେ ନାକୁ ଇଞ୍ଜୁରି ଅଛି, ସ୍କିନ୍ ଇଞ୍ଜୁରି, ସେଟା ତାର ଟ୍ରିଟମେଣ୍ଟ ହଉଛି। ଏବେ ତାକୁ ଆଇସୋଲେସନରେ ରଖାହେଇଛି। ଆଉ ତାକୁ ତ ଇମିଡିଏଟଲି ଏକ୍ଜିବିଟ୍ କରାହବନି, ସେ ବର୍ତ୍ତମାନ ରହିଛି ଆଇସୋଲେସନରେ, କାରଣ ତାକୁ ଯେହେତୁ ଜଙ୍ଗଲୀ ବାଘଟା ୱାଇଲ୍ଡର, ତାକୁ ସେକ୍ଲୁଡେଡ କରି ରଖାହେଇଛି। ତାକୁ ବେଶୀ ଇଣ୍ଟରଫେରେନ୍ସ ନାହିଁ। ଏମିତି ଗୋଟେ ୱିକ୍ ରଖାହବ। ତାପରେ ଆମର ଯୋଉ ଅଛି ଇନପେସେଣ୍ଟ ୱାର୍ଡ ଗୁଡାକ, ସେଠି ତାକୁ ନେଇକି ରଖାହବ।
ଏ ହେଉଛି ସେହି କଲରାପତରିଆ, ଯିଏ ନୂଆପଡ଼ା ହଳଦୀ ଗାଁରେ ଜଣେ 4 ବର୍ଷର ଶିଶୁକୁ ମା କୋଳରୁ ଉଠାଇ ନେଇଥିଲା। ସେହିପରି ଘରେ ପଶି ମା ଓ ନାତୁଣୀଙ୍କୁ ଆକ୍ରମଣ କରି ଲହୁଲୁହାଣ କରି ପକାଇଥିଲା। ଶିକାର ସନ୍ଧାନରେ ଗାଁ ଆଖପାଖରେ ଘୁରି ବୁଲୁଥିଲା। ଶେଷରେ କବ୍ଜାକୁ ଆସିଛି ସେହି କଲରାପତରିଆ। ଆଗକୁ ନନ୍ଦନକାନନ ଜାତୀୟ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିବ ଏହି ହିଂସ୍ର ପଶୁ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।